ମତେ ପବ୍ଲିକ କହନ୍ତି ଦାନି ଡେଞ୍ଜର। ଅପା, ଅପା ଲୋ, ଏ ଅପା!
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସୁନ୍ଦର ଯାତ୍ରା ସିନ୍ଟିଏ। ସିନ୍ଟି ଆପଣମାନେ ଦେଖିବେ, ପ୍ରଥମରୁ ପୁରା ଗରମ ସିନ୍ଟି। ଆପଣମାନେ ଗେସ୍ କରି ନିଶ୍ଚିତ ବୁଝିପାରୁଥିବେ ସିନ୍ଟି କେମିତି ହୋଇଥିବ। ସମାଜରେ କିଛି ଲୋକ ଟଙ୍କା ପଛରେ ଗୋଡ଼ାନ୍ତି, କାମ କରନ୍ତି ଆଉ ଦୟା ଆଉ ଧର୍ମ କିଛି ନଥାଏ। ସେମିତି ଏଇ ଯାତ୍ରା ସିନ୍ଟି, ମାନେ ଭିଲିଆନ ମାନଙ୍କର ଏଇ ସିନ୍ଟି। ପୋଲିସ ଆଉ ଗୁଣ୍ଡା ଯେତେବେଳେ ମିଶିଯାଆନ୍ତି, ଦୁର୍ନୀତି କାମ ଆରମ୍ଭ କରନ୍ତି, ସେମିତି ଏକ ସିନ୍। ଭିଲିଆନ ମାନଙ୍କର ପୁରା ଭୟଙ୍କର ରୂପ ଆପଣମାନେ ଦେଖନ୍ତୁ। ନିଶ୍ଚିତ ଆପଣମାନଙ୍କୁ ଏଇ ଯାତ୍ରା ସିନ୍ଟି ଭଲ ଲାଗିବ ଆଉ ଉପଭୋଗ କରନ୍ତୁ।
ମାରାଣ୍ଡି।
ଚୁପ ଶଳା! କେବେ ଶଳା ମୋ ନାମ ଧରିଲା? ଶଳା ମାରିକରି ତାର ହାଣି ଫଟେଇ ଦେବି ଶଳା। ମୁଁ ଡିଏସପି ମାଦନା ମାରାଣ୍ଡି, ଶଳା ବହୁତ ମୋର ହାରାମି ଅଛି। ମାରିବି ଯେତକ, ପଇସା ନେବି ସେତକ, କରିବି ସେତକ କାମ।
Welcome DSP ସାହେବ। ଆରେ ଆସନ୍ତୁ, ବସନ୍ତୁ ନା।
ଏ ରାଘବ ଶଳା, କିସ କଥା କହୁଛୁ? ଆସନ୍ତୁ ବସନ୍ତୁ।
ହଉ।
ଯା ଯା ଯା, ଦି ଚାରିଟା ମଦ ବୁଦା କୁଆଡୁ ନେଇଆ, ପିଇ ପୁଆ କରି ଗୋଟା ବୋବାଲ କରବା।
ଏଠା ତାମାନେ ଡିଏସପିଙ୍କର ଆପଣଙ୍କ ପୁରୁଣା ବନ୍ଧୁ।
ହଁ। ଏ ଡ୍ୟାନି ଅଙ୍କଲକୁ ପ୍ରଣାମ କର।
ଅଙ୍କଲ, ପ୍ରଣାମ।
ବେ ରାଘବ, ଏଇଟା ତୋର ବେଟା ଅଛି ନା? ବଢିଆ ବଢିଆ ଗୁଦୁଲୁ ଗାଦୁଲୁ ହେଇছে। ଏ ରାଘବ, ଏଇଟା ତୋର କେ ମାଇକିନା ଆଗୁ? ତୋର ତ ବାରଟା ମାଇକିନା, ଏଇଟା କେ ମାଇକିନା?
ଆରେ ପୁଅଟା ଛିଡ଼ା ହେଇଛି, ପୁଅଟା ସାମ୍ନାରେ ଏମିତି କଣ କଥା
ତୁଇ ଶଳା ରାଘବ କିସ କଥା କହୁଛୁ? ଆରେ ବାପର କଥା ପୁଅ ଜାଣିବ ଜାଣିବ କିଏ ରେ?
ଅଙ୍କଲ।
ବୁଝିଲି ବେଟା, ତୋର ବାବାଟା ବଡ ରାଣ୍ଡୁଆ ଅଛି, ଯାକେ ଧରେ ତାକେ କରେ ରେ। ଏ କରେ କରେ, ମୁଇଁ ମନା କରୁନି ବେ। ମତେ ବି ଗୋଟିଏ ଦେଶିଆ ମାଲ ଦେଇଥିଲା, ମୁଁ ତାକେ ଥାନା ବିଛଣାକୁ ନେଇଗଲି। ରାଘବ, ଭାରି ବଢିଆ ଲାଗିଲା ରେ। ତୁଇ ଗୋଟେ କାମ କରିବୁ, ଏମିତି ଗୋଟିଏ ଗୋଟିଏ ଦେଶିଆ ମାଲ ତୁଇ ମୋର ପାଖରେ ପହଞ୍ଚ।
ହବ ଡିଏସପି ସାହେବ, ସବୁ ହବ। ମୋ ପୁଅ ଡ୍ୟାନି ଅଛି ମାନେ ତମ ଦିଲ ଖୁସ କରିଦବ। ହେଲେ ସେ ଇନ୍ସପେକ୍ଟର ଆକାଶ, ସେ ଇନ୍ସପେକ୍ଟର ଆକାଶ ମୋ ଜିନା ହାରାମ କରିସାରିଲାଣି। ତାରି ପାଇଁ 3 ମାସ ହବ ମୋ ବିଜନେସଟା ଠପ୍ ହେଇଯାଇଛି।
ଏ କାହିଁକି ସେଟା ସଦାବେଳେ ତ ମୁଇଁ ଗୋଟେ ଏମିତି ଜିନିଷ ଠିକଣା ଦେବି, ତୁ ତାକେ ନେଇକରି ଆଣିକରି ଥୋଇପାରିଲେ 1000 କୋଟି ଟଙ୍କାର ମାଲିକ ହେଇଯିବୁ।
କଣ କହିଲେ ଅଙ୍କଲ? 1000 କୋଟି?
ହଁ।
କିନ୍ତୁ ଅଙ୍କଲ, ସେ ଜିନିଷଟା କଣ ଆଉ ସେ ଜିନିଷଟା କୋଉଠି ଅଛି?
ଏଟା 50-50 ହବା ଦରକାର।
50-50 କଣ ଡିଏସପି ସାହେବ? 70% ତମର, 30% ଆମ ବାପକୁ।
ୟା।
ସାରା ଜୀବନ କଳା ଧନ୍ଦାରେ ମୁଁ ଏତେ ଟଙ୍କା କେବେ କମେଇ ପାରିବି?
ଏ ରାଘବ, ମୁଇଁ ଛଡ଼ା ପୋଲିସ ଚାକିରି କରି ହାଣ୍ଡିଆ ପିଇବି, ଏତେ ଟଙ୍କା ରୋଜଗାର କରିପାରିବିନି। ଭାବିଛି କିଛି ଟଙ୍କା କମେଇଦେବି।
କିନ୍ତୁ ଅଙ୍କଲ, ଜିନିଷଟା କଣ କହୁନାହାନ୍ତି ଆଉ ସେ ଜିନିଷଟା କୋଉଠି ଅଛି?
ତୋ ବାବାର ସମୁଦ୍ର ଘରେ, ତୋ ଅପା ଲୋକ ପରେ।
ମାନେ ରୁଦ୍ର ପ୍ରତାପ ସିଂ ପାଖରେ ଗୋଟେ 1000 କୋଟି ଟଙ୍କାର ଜିନିଷ ଅଛି।
ହଁ।
ଏ ଡିଏସପି ସାହେବ, ଆଉ ସେ ଜିନିଷଟା କଣ?
ହୀରାର ଲକ୍ଷ୍ମୀ ମୂର୍ତ୍ତି।
ଠିକ। ଅପା ଯୋଉଦିନ ସାଗରକୁ ବୋହୂ ହେଇଗଲା, ସେଦିନ ରୁଦ୍ର ମଉସା କଥାରେ କଥାରେ କହିଦେଇଥିଲେ ତାଙ୍କ ଘରେ ଏମିତି ଗୋଟେ ଜିନିଷ ଅଛି ଯାହାକୁ ବିକିଦେଲେ ସାତ ପୁରୁଷ ପର୍ଯ୍ୟନ୍ତ ବସି ଖାଇଲେ ବି ସରିବ।
ଆଚ୍ଛା। ଏ ରାଘବ, ତୋର ବେଟାଟା ବଡ ହାରାମି ଅଛି। ମୋର ପାଟିରୁ କଥା ସରିନି, ଖାପୁକି
ଆଚ୍ଛା ଡିଏସପି ସାହେବ, ରୁଦ୍ର ପ୍ରତାପ ସିଂଙ୍କର ହୀରା ଲକ୍ଷ୍ମୀ ଅଛି ବୋଲି କଥାଟା ତମେ କେମିତି ଜାଣିଲ?
ତୁଇ ଶଳା ରାଘବ କିସ କଥା କହୁଛୁ?
ମାନେ
ବେ ମୁଇଁ କରୁଛି ଯେ ପୋଲିସ ଡିପାର୍ଟମେଣ୍ଟର ଚାକିରି। କିରେ, ମୁଇଁ ଜାଣିନି ତ ଜାଣିବ କିଏ? ବାପ ପୁଅ ଦି ଜଣ ମତେ କହିଦିଅ, ସେ ଜିନିଷଟା ମତେ ଦେଇପାରିବ କି ନାହିଁ?
ସେ ହୀରା ମୂର୍ତ୍ତି ପାଇଁ ଆପଣ ବେଫିକର ହୁଅନ୍ତୁ ଅଙ୍କଲ।
ଆଚ୍ଛା।
ଯଦି ପ୍ରକୃତରେ ପାଖରେ ସେ ହୀରା ମୂର୍ତ୍ତିଟା ଥାଏ, ତାକୁ ଚୋରି କରି ଆଣି ଆପଣଙ୍କ ପାଖରେ ପହଞ୍ଚେଇବା ଦାୟିତ୍ୱଟା ମୋ।
ଅଛି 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 ଅଛି।
ମାନେ
ହଠାତ୍ 1000 କୋଟି ଟଙ୍କାର ମାମଲା, ଜମା ଡେରି କରିବିନି।
କେଜାଣି, ସେ ହୀରାବତୀଟା ମତେ ଏବେଠୁ ପୁରା ବାଇଆ କଲାଣି। ମୁଁ ଏବେ ଚାଲିଲି ଅପା ଘରକୁ।
ଯା ଯା ଯା।
ଅପା, ଅପା ଲୋ, ତୋ ଭାଇ ଯାଇ ତୋ ଘରେ ପହଞ୍ଚିଲା। ତା ପାଇଁ ତୋ ଘରର କବାଟ ଝରକା ତୁ ସବୁ ଖୋଲା।
ଡାଲି।
ଦାନି ସବୁବେଳେ ତିନିଟା ଜିନିଷକୁ ଭଲ ପାଏ। D for da, D for day, D for danger. ଆଉ ଯୋଉଥିପାଇଁ
ଫାଇନାଲି ଆପଣମାନେ ତ ଏଇ ଯେଉଁ ଯାତ୍ରା ସିନ୍ଟି ଆପଣମାନେ ଦେଖିଲେ। ବର୍ତ୍ତମାନ ସମାଜରେ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଚାଲିଛି, ତାକୁ ନେଇ ଆଧାରିତ ଯାତ୍ରା ଅନୁଷ୍ଠାନ ଏକ ସିନ୍ କରିଛନ୍ତି ଆଉ ଆପଣମାନେ ତ ସେ ସିନ୍ ଦେଖିଲେ। ସମାଜରେ ବେଆଇନ କରିବା ଉଚିତ ନୁହେଁ। ଭଲରେ ରହିବା, ସତ୍ ପଥରେ ଚାଲିବା, ଅନ୍ୟକୁ ସାହାଯ୍ୟ କରିବା, ଭଗବାନଙ୍କୁ ଆମେ ପୂଜିବା, ନିଶ୍ଚିତ ଏମିତି କଲେ ଆମ ପାଇଁ ମଙ୍ଗଳମୟ ହେବ। ଇଏ ଥିଲା ଯାତ୍ରା ସିନ୍। ରିଏଲ୍ ଲାଇଫ୍ରେ ନ ହଉ ଏମିତି। ଏ ଯାତ୍ରା ସିନ୍ ଦେଖିଲା ପରେ ମୋତେ ତ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,